ଚଳିତ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ସୁର ରାଉତରାୟଙ୍କ ସୁପୁତ୍ର ମନମୋହନ ରାଉତରାୟଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡି ଦଳ ଟିକେଟ୍ ଦେବା ପରେ ସୁର ରାଉତରାୟଙ୍କ ଉପରେ ଆକ୍ସନ ନେଇଛି କଂଗ୍ରେସ ଦଳ। ତାଙ୍କୁ ଅନ୍ୟାୟ ଭାବେ 6 ବର୍ଷ ପର୍ଯ୍ୟନ୍ତ ଦଳରୁ ବହିଷ୍କାର କରିବା ନେଇ ନିନ୍ଦା କରିଛନ୍ତି ସୁର ରାଉତରାୟ। ଆଉ ସେ ମଧ୍ୟ କହିଛନ୍ତି, ଏବେ ମୁଁ ସମ୍ପୂର୍ଣ୍ଣ ଫ୍ରିଡମ୍। ମୋ ପୁଅ ମନ୍ମଥ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ତାକୁ କିଭଳି ନିର୍ବାଚନ ମଇଦାନରେ ଜିତାଇ ଆଣିବା ପାଇଁ ସମସ୍ତ ଚେଷ୍ଟା କରିବି।
ଭୁବନେଶ୍ୱର ଲୋକସଭା ସିଟ୍ ମନ୍ମଥ ରାଉତରାୟଙ୍କୁ ଦିଆଯାଇଛି। ସେ ମୋ ସାନ ପୁଅ। ତା ପାଇଁ ଅନ୍ନେସେରୀ ଅନ୍ୟାୟ ଭାବେ କଂଗ୍ରେସ ଦଳ ମୋତେ 6 ବର୍ଷ ପାଇଁ ବାହାର କରିଦେଇଛି। ତେଣୁ ମୁଁ ଫ୍ରିଡ଼ମ୍ ପାଇଯାଇଛି ମୋ ସାନ ପୁଅ ପାଇଁ ପ୍ରଚାର କରିବା ପାଇଁ। ମୁଁ ଏଇନା ଆସୁଛି ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ବ୍ଲକ, ଏଠୁ ସିଧା ଯିବି ଏଇନା ବାଲିପାଟଣା ବାଲିଅନ୍ତା ବ୍ଲକ। ମୋର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମନ୍ମଥ ରାଉତରାୟ କିପରି ବିପୁଳ ସଂଖ୍ୟାରେ। ମୁଁ ଏଗୁଡ଼ାକରେ ଯାଉନି, ମୁଁ ସେ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନାହିଁ। କେମିତି ମୋ ପୁଅ ଜିତିବ, ଗୋଟିଏ ସ୍ୱପ୍ନ। ମନ୍ମଥ ରାଉତରାୟ ଏଠି ଜିତିବ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ ଜିତିବ, ଦୁଇ ପୁଅ। ମୁଁ ସେଇଥିରେ ସମୟ ଦେଉଛି।